ଚଣ୍ଡିଖୋଲ ଛକରେ ଅଛି। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। ଜଗନ୍ନାଥ। ଆଶା କରୁଛି ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଲରେ ଅଛି, ଖୁସିରେ ରହିଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ରଜକୁ ଭଉଣୀ ଘରକୁ ଯାଇଥିଲି। ଆଉ କ'ଣ କ'ଣ ବୁଲି, କେଇଠି କେଇଠି ବୁଲିନି, କ'ଣ କଲି, ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓ ଭିତରେ, ଭିଡ଼ିଓରେ। ଆଉ ଆପଣ ଦେଖିବେ, ଭିଡ଼ିଓରେ ସବୁ ଦେଖେଇବି, ଆପଣ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ଯାଉଛନ୍ତି ଆଉ କେମିତି ଯାଉଛୁ ଆପଣଙ୍କୁ ଦେଖେଇବି। ପାଖାପାଖି ପହଞ୍ଚିଗଲେ। ବାପ ଘରକୁ ଯିବା, ବାପ ଘରୁ ହେଇକି ତାପରେ କେମିତି ଯିବା ଆପଣଙ୍କୁ ଦେଖେଇବି। କହିବି, ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲେଣି। କୋଉଠି? ହାପି ରଜ। ଧରୁ। ହାପି ରଜ ସୁନାନୀ।
ହାପି ରଜ। ଖାଇପାରିବିନି ନା?
ଚାଲିକି ଯାଉଛେ ଟୁଲଗଡ଼ ଛକ ପର୍ଯ୍ୟନ୍ତ। ଏଇଟା ତୁ କୁଆଡ଼େ ଯାଉଛୁ? ବସରେ ବସିଛୁ? ରୀତା ମାଉସୀ ଘରକୁ ଯାଉଛୁ ନା? ମୋ ଘରକୁ ଯାଉଛୁ? ହଉ। କିନ୍ତୁ ଆମେ ଭଦ୍ରକ ବସଷ୍ଟାଣ୍ଡରେ ଅଛେ। ଗାଡ଼ି ଛିଡ଼ା ହେଇଛି, ଛାଡ଼ିବ ଏବେ। ଖାଉଛୁ? କୁରକୁରି ଖାଉଛୁ ତ? ଥଣ୍ଡା ଲାଗୁଛୁ ନା? ନା, ଯାଉଛେ ନେଉଳପୁର ପହଞ୍ଚି, ଚଣ୍ଡିଖୋଲ ଛକ ପହଞ୍ଚି ଯାଇଛି। ଯାଉଛେ, ଚଣ୍ଡିଖୋଲ ଛକରେ ଅଛି। ମୁଁ ଗାଁ ପହଞ୍ଚିଗଲେଣି, ଆଉ ଟିକେ ବାଟ ଅଛି। ଆସି ପହଞ୍ଚିଗଲେ। ଏଇଠି ଛିଡ଼ା ହୁଅନ୍ତୁ। ହଁ। ଓହ୍ଲେଇ ପଡ଼। କହୁନୁ, ରୀତା ମାଉସୀ ଘରେ ଆସି ପହଞ୍ଚିଗଲେ।
ଆମେ ରୀତା ମାଉସୀ ଘରେ ଆସିକି ପହଞ୍ଚିଗଲେ।
ପୁଚୁ, କଣ ଖାଉଛୁ? ଆମ୍ବ। ଗୁଗୁଇ, କେମିତି ଲାଗୁଛି? କେମିତି ଲାଗୁଛି ପୁଚୁ? ମିଆଉଁ।
ଦେଖନ୍ତୁ, ପ୍ରଚୁର ମେଘ ହେଲାଣି। ବାହାରେ ଆମେ ଛିଡ଼ା ହେଇଛେ।
Hello guys.
କେଇଠି ଆସିଛୁ ଛୁଆ? ଆରେ, ପିନ୍ଧନ୍ତିନି। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲେଣି। କୋଉଠି? ହାପି ରଜ। ଧରୁ। ହାପି ରଜ ସୁନାନୀ। ହାପି ରଜ। ଚଣ୍ଡିଖୋଲ ଛକରେ ଅଛି।
ପୁଚୁ, କଣ ଖାଉଛୁ? ଆମ୍ବ। ଭାଇ, କେମିତି ଲାଗୁଛି? କେମିତି ଲାଗୁଛି ପୁଚୁ? ମିଆଉ। ମିଆଉ।
କିସ କରୁଛୁ? ଆଉ କିସ ତରକାରୀ? ମଟର ଘୁଗୁନି ନା? ଭଉଣୀ ଘରକୁ ଆସିଛି, ଚଣ୍ଡିଖୋଲ ବଡ଼ ଭଉଣୀ ଘରକୁ ରଜରେ ବୁଲିବା ପାଇଁ ଆସିଛି ଅପାଙ୍କ ଘରକୁ। ଆଉ ଏଇଟା ଅପା, ହାଇ କରିଦିଅ ଅପା।
ହାଇ।
ଇଏ ଭାଉଜ, ମୋ ଭଉଣୀ କାଲି ଆସିଲେ। ଅପା ତାଙ୍କ ଘର ବୁଲେଇବେ, ଆମେ ଯାଉଛେ, ଚାଲ। ଦେଖନ୍ତୁ ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଅପାଙ୍କ ବେଡରୁମ୍ ଏଇଟା। ଭାଉଜ, ଏଇଠି ପଳେଇ ଆସ।
ଟ୍ରଫି।
ଅପାଙ୍କ ଭାଇଙ୍କ ଫଟୋ। ହୁଁ, ଭଲ ଲାଗୁଛୁ। ଜୋତା ବିକ୍ରି କରୁଛନ୍ତି, ଆସିଛି ନେବା ପାଇଁ।
ଟିକେ ଚାଲିଲେ ପାଣି ଲାଗିଲେ ହେଇଯିବ।
ଆମେ ଯାଉଛେ ବୁଲିବା ପାଇଁ। ହଉ, ଦେଖୁନୁ।
ଇଏ ମୋ ମାମା, ଇଏ ମୋ ମାଇଁ।
ଇଏ ପାହାଡ଼।
ମିତା ପିସ୍ମା, ମୋ ମାମା, ଜୁନୁ ପିସ୍ମା, ପୁପୁରାଇ, ପୁଚୁ, ଗୁଗୁଆଇ, ପପିଲି, ପପିଲି, ଆମେ ସବୁ ଆସିଛେ ରୀତା ପିସ୍ମା ଘରକୁ। ଏବେ ପାହାଡ଼ ଉପରୁ ଚଢୁଛେ ଆମେ, ପାହାଡ଼ ଉପରୁ ଚଢୁଛେ ଏବେ। ଆମେ ଚଣ୍ଡିଖୋଲ ଆସିଛେ। ଏ ଦେଖନ୍ତୁ ସାଙ୍ଗମାନେ, ପାହାଡ଼।
ଗୋଟେ ମନ୍ଦିରକି ଆସିଛି ବୁଲିବା ପାଇଁ।
ଏଇ ଦେଖନ୍ତୁ, ଆମେ ଆସିଛୁ ଠେଙ୍ଗିଆ ମଠ ଜଗନ୍ନାଥ। ହେଇ
ମାମା, ପୁଚୁକୁ ପଠା।
ପୁଚୁ।
ଶ୍ରୀକୃଷ୍ଣ। ଗଜବାହିନୀ ତାରିଣୀ ମାତାରେ। ଏଠି ତାରିଣୀ। ଏ କୋଉ ଠାକୁର? ଗଣେଶ, ଗଣେଶ ଠାକୁର। ସେଇଠି ବସିଛନ୍ତି, ଥକି ଗଲେଣି ଛୁଆ ଆମର। ଭାଇ ବସିଛନ୍ତି। ଗଣେଶ। ଦେଖନ୍ତୁ, ଏଠି ମାଙ୍କଡ଼ ବସିଛି।
ଆଳୁ ମାଙ୍କଡ଼ ବସିଛି।
ମନ୍ଦିର ଶ୍ରୀ ଶ୍ରୀ ସିଦ୍ଧା। ଦେଖନ୍ତୁ, ମନ୍ଦିର ଉପରେ ଅଛି ପାହାଡ଼। ଯାଉଛି ମନ୍ଦିରକୁ। କପିଲି ଝୁଲୁଛନ୍ତି। ଛୁଆ ତ ଝୁଲୁଛୁ ନା ଝୁଲୁଛୁ କିସ ପରା ରଜ ଗୀତ ଗାଆନ୍ତି।
ଟିକି କହିଲା ନା, କହିଲା ଟିକେ ଫାଙ୍କା ହେଇଗଲେ ମୁଁ ରିଟର୍ନ ଆସିବି।
ବହୁତ ମଜା। ଖାଇବା ପେଲା ପଳେଇବା। ଭାଉଜ ବସିବ ନା? ଘରେ ଝୁଲି ପାରିନଥାନ୍ତା, ଏଠିକି ଆସିବ।
ସେପଟେ ଦୋଳି ନଥିବ।
ଆମ ଛାତି
ଆଉ ସେଇଭଳିଆ ଖାଲି ବନ୍ଧିକିରି ବୁଲୁଥିବ।
ସେ ଦଉଡ଼ିରେ ତ ତାଙ୍କର ପଟ ନାହିଁ ଯୋଉଠି ବିନା ଥାଉ।
ବୁଲିବା ବୁଲି କରିକି ଆସିଲୁ। ଖରା ଗରମ ହେଇଗଲାଣି, 12ଟା ହେଇଗଲାଣି। ଆମେ ଘରକୁ ଏଇନା ପଳେଇ ଆସିଲୁ। ଦେଖନ୍ତୁ, ତାଙ୍କର ମଙ୍ଗଳବାର ବାଟ ଓଷା ହୁଏ। ମୋ ଭଉଣୀ ପୂଜା କରୁଛୁ। ତାଙ୍କର ଗେଟ୍ ଆଗରୁ ପୂଜା ହୁଏ ବାଟ ଓଷା। ପଳେଇବା। ଚଣ୍ଡିଖୋଲ ମାର୍କେଟଟା ଛିଡ଼ା ହେଇଛି ବସ୍ ଷ୍ଟାଣ୍ଡ ପାଖରେ। ବସ୍ ଆସିଲେ ଆମେ ଯିବା ଏଇନା ଘରକୁ।